ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ନଭେମ୍ବରରେ ବି ଶନିବାର ବନ୍ଦ ରହିବ ସବୁ ସରକାରୀ ଅଫିସ। କଟକ ଓ ଭୁବନେଶ୍ୱରରେ ସର୍ବାଧିକ 50% କର୍ମଚାରୀଙ୍କୁ ନେଇ ସରକାରୀ ଅଫିସ ପରିଚାଳନା କରିବା ନିମନ୍ତେ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ରାଜ୍ୟ ସରକାରଙ୍କ ସମସ୍ତ ଅଫିସ ନଭେମ୍ବର ମାସର ସବୁ ଶନିବାର ବନ୍ଦ ରହିବ। ନଭେମ୍ବର ମାସରେ ସରକାରୀ ଅଫିସ କିଭଳି ଚାଲିବ, ସେ ନେଇ କାଲି ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି ହୋଇଛି। ଏଥିରେ ଭୁବନେଶ୍ୱର, କଟକରେ ଥିବା ବିଭାଗୀୟ ଦପ୍ତର ଓ ମୁଖ୍ୟ ଅଫିସରେ ପ୍ରଥମ ଶ୍ରେଣୀ ବର୍ଗର ଅଫିସରଙ୍କୁ ମିଶାଇ ସର୍ବାଧିକ 50% କର୍ମଚାରୀ କାର୍ଯ୍ୟ କରିବେ। ଅଫିସ କାର୍ଯ୍ୟ ଯେଭଳି ପ୍ରଭାବିତ ନ ହେବ, ତାହା ସୁନିଶ୍ଚିତ କରିବାକୁ କୁହାଯାଇଛି। ଅଫିସକୁ କେଉଁ କର୍ମଚାରୀ ଆସିବେ, ତାହା ବିଭାଗୀୟ ମୁଖ୍ୟ ବା ସଚିବ ନିର୍ଦ୍ଧାରଣ କରିବେ। ତେବେ ଓସଡମା, ଏସ୍ଆର୍ସି ଅଫିସ, ପୁଲିସ, ଅଗ୍ନିଶମ ସେବା, ସ୍ୱାସ୍ଥ୍ୟ ସେବା, ମ୍ୟୁନିସିପାଲ ସେବା ଆଦି ଯୋଗାଉଥିବା ଅଫିସଗୁଡ଼ିକର 100% କର୍ମଚାରୀଙ୍କୁ ଆସିବାକୁ ପଡ଼ିବ। ନମ୍ବର 2, ରାଜ୍ୟରେ କେବେ ଖୋଲିବ ସ୍କୁଲ? ମନ୍ତ୍ରୀ ଦେଲେ ଉତ୍ତର। ଦୀପାବଳି ପରେ ସ୍କୁଲ ଖୋଲିବା ନେଇ କଳ୍ପନା ଜଳ୍ପନା ଚାଲିଥିବା ବେଳେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି ଯେ କେବେ ସ୍କୁଲ ଖୋଲିବ ନିର୍ଦ୍ଦିଷ୍ଟ ଭାବେ ନିଷ୍ପତ୍ତି ହୋଇନି। ସେ କହିଛନ୍ତି, ମୁଖ୍ୟମନ୍ତ୍ରୀ କହିଥିଲେ ପୂଜା ଛୁଟି ଯାଏଁ ସ୍କୁଲ ଓ କଲେଜ ବନ୍ଦ ରହିବ। କେବେ ସ୍କୁଲ ଖୋଲିବ, ସେ ନେଇ ବିଚାର ବିମର୍ଶ ଜାରି ରହିଛି। ଚଳିତ ମାସ କୋଭିଡ ଗାଇଡଲାଇନ୍ ଆସିଲେ ସେ ନେଇ ସ୍ପଷ୍ଟ ହେବ। ଶ୍ରୀ ଦାସ କହିଛନ୍ତି, ସ୍କୁଲ ଖୋଲିବା ନେଇ ସିଏମ୍ଓ ଠିକ୍ ସମୟରେ ଠିକ୍ ସୂଚନା ଦେବେ। ବିଭାଗ ପ୍ରସ୍ତୁତ ଅଛି। ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ, ତାହା କାର୍ଯ୍ୟକାରୀ ହେବ। ନମ୍ବର 3, ଉପନିର୍ବାଚନ। ନଭେମ୍ବର 3ରେ ବାଲେଶ୍ୱର ଓ ତିର୍ତ୍ତୋଳ ପାଇଁ ଛୁଟି ଘୋଷଣା। ଉପନିର୍ବାଚନ ପାଇଁ ନଭେମ୍ବର 3 ତାରିଖରେ ବାଲେଶ୍ୱର ଓ ତିର୍ତ୍ତୋଳରେ ଛୁଟି ରହିବ। ରାଜ୍ୟ ସରକାରଙ୍କ ଗୃହ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ସବୁ ସରକାରୀ ଓ ବେସରକାରୀ ଅନୁଷ୍ଠାନ କର୍ମଚାରୀଙ୍କୁ ସବୈତନିକ ଛୁଟି ମିଳିବ। ନିର୍ବାଚନ ମଣ୍ଡଳୀ ବାହାରେ ଚାକିରି କରୁଥିବା ଲୋକ ମଧ୍ୟ ଛୁଟିରେ ଘରକୁ ଯାଇ ଭୋଟ ଦେଇପାରିବେ। ସେହିଭଳି ଭୋଟ ଦେବା ପାଇଁ ବାହାରେ ଚାକିରି କରୁଥିବା ଲୋକ ଛୁଟି ନେଇପାରିବେ। ନମ୍ବର 4, ଏଥର କଟକରେ ହେବନି ବାଲିଯାତ୍ରା, କହିଲେ କଟକ ଜିଲ୍ଲାପାଳ। ଚଳିତ ବର୍ଷ କଟକରେ ପ୍ରସିଦ୍ଧ ବାଲିଯାତ୍ରା ହେବ ନାହିଁ। କୋଭିଡ ସମୟରେ ଏଭଳି ବିରାଟ ଆୟୋଜନ ଅସମ୍ଭବ ବୋଲି ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ସୂଚନା ଦେଇ ଏକଥା କହିଛନ୍ତି। ଏଥିସହ ସାମୂହିକ ଭାବେ ବୋଇତ ବନ୍ଦାଣକୁ ମଧ୍ୟ ବାରଣ କରାଯାଇଛି। ସେହିପରି ଏବର୍ଷ ବଡ଼ ଓଷା ଓ ପଞ୍ଚୁକରେ ଧବଳେଶ୍ୱର ପୀଠକୁ ଭକ୍ତଙ୍କ ଯିବା ଉପରେ ମଧ୍ୟ କଟକଣା ଲଗାଇଛି ଜିଲ୍ଲା ପ୍ରଶାସନ। ପାଣିପାଗ ସୂଚନା। ବଙ୍ଗୋପସାଗରରେ ଆଜିଠାରୁ ଲଘୁଚାପ, ଓଡ଼ିଶା ଉପରେ ନାହିଁ ବିଶେଷ ପ୍ରଭାବ। ଏବେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର, ଉତ୍ତର ଆଣ୍ଡାମାନ ସାଗର ଉପରେ ରହିଛି ଏକ ଘୂର୍ଣ୍ଣିବଳୟ। ଏହା ଆଜି ସୁଦ୍ଧା ଏକ ଲଘୁଚାପରେ ପରିଣତ ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏହା ପରବର୍ତ୍ତୀ 48 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ବାଂଲାଦେଶ ଉପକୂଳ ଆଡ଼କୁ ଗତି କରିବ। ଏହାର ପ୍ରଭାବରେ ପଶ୍ଚିମବଙ୍ଗ, ବାଂଲାଦେଶରେ ପ୍ରବଳ ବର୍ଷା ହେବ, କିନ୍ତୁ ଓଡ଼ିଶା ଉପରେ ଏହାର ସେପରି କୌଣସି ପ୍ରଭାବ ପଡ଼ିବ ନାହିଁ। ଫଳରେ ଆଗାମୀ କିଛି ଦିନ ପାଇଁ ଓଡ଼ିଶାରେ ଅଧିକାଂଶ ସ୍ଥାନରେ ଖରାଟିଆ ପାଗ ଜାରି ରହିବ। ତେବେ ଆସନ୍ତା 1 ଓ 2 ତାରିଖ ବେଳକୁ ଉତ୍ତର ଉପକୂଳ ଓଡ଼ିଶା ଓ ମୟୂରଭଞ୍ଜରେ ସାମାନ୍ୟ ବର୍ଷା ହୋଇପାରେ। ନମ୍ବର 6, ଗୁଜରାଟରେ ପ୍ରଧାନମନ୍ତ୍ରୀ ଉଦ୍ଘାଟନ କଲେ ଜଙ୍ଗଲ ସଫାରି ପ୍ରକଳ୍ପ। ଗୁଜରାଟର ନର୍ମଦା ଜିଲ୍ଲାର କେଭାଡ଼ିଆ ନିକଟ ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜଙ୍ଗଲ ସଫାରି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ସର୍ଦ୍ଦାର ପଟେଲ ପ୍ରାଣୀ ଉଦ୍ୟାନ ନାମରେ ପରିଚିତ ଏହି ପ୍ରକଳ୍ପ ଏକ ରେକର୍ଡ ସମୟ ମଧ୍ୟରେ ଶେଷ ହୋଇଛି। ଏହି ଅତ୍ୟାଧୁନିକ ପ୍ରାଣୀ ଉଦ୍ୟାନ ପ୍ରକଳ୍ପ 375 ଏକର ଜମିରେ ବ୍ୟାପିଛି ଏବଂ ସାତଟି ବିଭିନ୍ନ ସ୍ତରରେ ନିର୍ମିତ ହୋଇଛି। ଏଥିରେ ପୃଥିବୀର 1100ରୁ ଅଧିକ ପକ୍ଷୀ ଏବଂ 100ଟି ବିଭିନ୍ନ ପ୍ରଜାତିର ପ୍ରାଣୀ ରହିବା ପାଇଁ ବ୍ୟବସ୍ଥା ରହିଛି। ଏହା ପୂର୍ବରୁ ଶ୍ରୀ ମୋଦି ଆରୋଗ୍ୟ ବନ ଏବଂ ଆରୋଗ୍ୟ କୁଟୀରକୁ ଉତ୍ସର୍ଗ କରିଥିଲେ। ଯୋଗ, ଆୟୁର୍ବେଦ ଏବଂ ଧ୍ୟାନ ନିମନ୍ତେ କେଭାଡ଼ିଆର 17 ଏକର ଜମିରେ ଆରୋଗ୍ୟ ବନ ସ୍ଥାପିତ ହୋଇଛି। ଆରୋଗ୍ୟ ବନରେ 380 ପ୍ରଜାତିର ଔଷଧୀୟ ଉଦ୍ଭିଦ ଏବଂ ଗଛ ରହିଛି। କେରଳର ପ୍ରାକୃତିକ ଚିକିତ୍ସା ବ୍ୟତୀତ ଆରୋଗ୍ୟ ବନରେ କାଫେଟେରିଆ ମଧ୍ୟ ରହିଛି। ନମ୍ବର 7, ରାଜ୍ୟରେ 1547 ଜଣ ନୂଆ ପଜିଟିଭ୍ ଚିହ୍ନଟ। କାଲି ରାଜ୍ୟରେ 1547 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 159, କଟକରୁ 98, ନୟାଗଡ଼ରୁ 34, ଗଞ୍ଜାମରୁ 24, ବଲାଙ୍ଗୀରରୁ 79, ବାଲେଶ୍ୱରରୁ 79, କୋରାପୁଟରୁ 37, ଭଦ୍ରକରୁ 43, ରାୟଗଡ଼ାରୁ 9, ପୁରୀ ଜିଲ୍ଲାରୁ 59, ସୁନ୍ଦରଗଡ଼ରୁ 58, ଜଗତସିଂହପୁର 89, ସମ୍ବଲପୁରରୁ 23, କଳାହାଣ୍ଡିରୁ 37, ଯାଜପୁରରୁ 70, କନ୍ଧମାଳରୁ 24, କେନ୍ଦ୍ରାପଡ଼ାରୁ 61, ମାଲକାନଗିରିରୁ 17, ଗଜପତିରୁ 8, ମୟୂରଭଞ୍ଜରୁ 88, ଝାରସୁଗୁଡ଼ାରୁ 37, ଢେଙ୍କାନାଳରୁ 40, ନବରଙ୍ଗପୁରରୁ 30, କେନ୍ଦୁଝରରୁ 71, ସୁବର୍ଣ୍ଣପୁରରୁ 22, ଅନୁଗୁଳରୁ 95, ବରଗଡ଼ରୁ 35, ନୂଆପଡ଼ାରୁ 59, ଦେବଗଡ଼ରୁ 17 ଓ ବୌଦ୍ଧ ଜିଲ୍ଲାରୁ 12 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଣେ ମହାମାରୀରେ ପୁଣି 11 ଜଣଙ୍କର ମୃତ୍ୟୁ ଘଟିଛି। ନମ୍ବର 8, କାର୍ତ୍ତିକରେ ଭକ୍ତଙ୍କୁ ମିଳିବ ମହାପ୍ରସାଦ, ଶ୍ରୀମନ୍ଦିରରେ କରାଯାଉଛି ସ୍ୱତନ୍ତ୍ର ବ୍ୟବସ୍ଥା। କାର୍ତ୍ତିକ ମାସରେ ସୁବ୍ୟବସ୍ଥିତ ଢଙ୍ଗରେ ଭକ୍ତଙ୍କୁ ଯୋଗାଇ ଦିଆଯିବ ମହାପ୍ରସାଦ। ଏଥିପାଇଁ ଶ୍ରୀମନ୍ଦିର ଉତ୍ତର ଦକ୍ଷିଣ ଦ୍ୱାରରେ ସେଡ୍ ବ୍ୟବସ୍ଥା କରାଯାଉଛି। ଏହି ସେଡ୍ ଦେଇ ଭକ୍ତମାନେ ଧାଡ଼ିରେ ଆସି ଟୋକନ କାଟି ମହାପ୍ରସାଦ ନେଇପାରିବେ।
ଏଥିପାଇଁ ସୁଆର ମହାସ୍ୱର ନିଯୋଗ ପକ୍ଷରୁ ଦୁଇଟି କାଉଣ୍ଟର ଖୋଲାଯିବ ବୋଲି ନିଯୋଗ ସମ୍ପାଦକ କୃଷ୍ଣଚନ୍ଦ୍ର ପ୍ରତିହାରୀ କହିଛନ୍ତି। ଦୁଇ ଦ୍ୱାରରେ ହେଉଥିବା ସେଡ୍ର ଲମ୍ବ 50 ଫୁଟ ଓ ଓସାର 50 ଫୁଟ ରହିବ। ପ୍ରତି ସେଡ୍ରେ ପାଞ୍ଚଟି ଧାଡ଼ି ରହିବ। ଭକ୍ତମାନେ ଧାଡ଼ିରେ ରହି ଆବଶ୍ୟକ ପରିମାଣର ଟୋକନ କାଟି ଓ ଟଙ୍କା ଦେଇ ମହାପ୍ରସାଦ ବରାଦ କରିବେ। ନମ୍ବର 9, ଭୁବନେଶ୍ୱରରେ 50% ଲୋକଙ୍କ ଶରୀରରେ ସୃଷ୍ଟି ହୋଇଛି ଆଣ୍ଟିବଡି। ରାଜଧାନୀ ଭୁବନେଶ୍ୱରରେ ଏଯାଏଁ 50% ଲୋକଙ୍କ ଶରୀରରେ ଆଣ୍ଟିବଡି ସୃଷ୍ଟି ହୋଇଛି। ନିକଟରେ ଶେଷ ହୋଇଥିବା ସେରୋ ସର୍ଭେର ଫଳାଫଳ ପ୍ରକାଶ ପାଇବା ପରେ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ଚିକିତ୍ସା ବିଜ୍ଞାନ ପ୍ରତିଷ୍ଠାନର ନିର୍ଦ୍ଦେଶକ ଡକ୍ଟର ସଂଘମିତ୍ରା ପତି ଏହି ସୂଚନା ଦେଇଛନ୍ତି। ରାଜ୍ୟ ସରକାରଙ୍କ ଦ୍ୱାରା ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଶ୍ରୀମତୀ ପତି କହିଛନ୍ତି ଯେ ସର୍ଭେ ଅନୁସାରେ ଭୁବନେଶ୍ୱର 50% ଲୋକଙ୍କୁ କୋଭିଡ ଛୁଇଁଛି। କୋଭିଡ ସଂସ୍ପର୍ଶରେ ଆସିବା ପରେ ସେମାନଙ୍କ ଦେହରେ ଆଣ୍ଟିବଡି ବିକଶିତ ହୋଇଛି। ନମ୍ବର 10, ମହିଳା ଯାତ୍ରୀଙ୍କୁ ସୁରକ୍ଷା, ରେଳବାଇ ପକ୍ଷରୁ ଆରମ୍ଭ ହେଲା ମେରି ସହେଲି। ମହିଳା ଯାତ୍ରୀଙ୍କୁ ସୁରକ୍ଷା ଯୋଗାଇ ଦେବା ଲାଗି ଦେଶର ସମସ୍ତ ଜୋନ୍ରେ ରେଳବାଇ ପକ୍ଷରୁ ମେରି ସହେଲି ପଦକ୍ଷେପର ଶୁଭାରମ୍ଭ କରାଯାଇଛି। ମହିଳା ଯାତ୍ରୀମାନେ ସୁରକ୍ଷିତ ଭାବେ ଯେପରି ତାଙ୍କର ରେଳଯାତ୍ରା ଆରମ୍ଭରୁ ଗନ୍ତବ୍ୟସ୍ଥଳ ପର୍ଯ୍ୟନ୍ତ ପହଞ୍ଚି ପାରିବେ, ତାହା ଏହି ଅଭିଯାନର ଲକ୍ଷ୍ୟ ବୋଲି ରେଳ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଚଳିତ ବର୍ଷ ସେପ୍ଟେମ୍ବର ମାସରେ ଦକ୍ଷିଣ ପୂର୍ବ ରେଳବାଇ ପକ୍ଷରୁ ଏହି ପାଇଲଟ ପ୍ରକଳ୍ପ ପ୍ରଥମେ ଆରମ୍ଭ କରାଯାଇଥିଲା। ଏହି ଅଭିଯାନକୁ ମହିଳା ଯାତ୍ରୀମାନଙ୍କ ପକ୍ଷରୁ ପ୍ରୋତ୍ସାହନ ମିଳିବା ପରେ ଏହି ପ୍ରକଳ୍ପକୁ ସମସ୍ତ ଜୋନ୍କୁ ସମ୍ପ୍ରସାରିତ କରାଯାଇଛି। ଆରପିଏଫ୍ ମହିଳାମାନଙ୍କର ସିଟ୍ ନମ୍ବର ସଂଗ୍ରହ କରି ଯାତ୍ରାର ପ୍ରତି ରେଳ ଷ୍ଟେସନକୁ ବିବରଣୀ ପ୍ରଦାନ କରିବ। ରେଳ ପ୍ଲାଟଫର୍ମରେ କାର୍ଯ୍ୟରତ ଆରପିଏଫ୍ କର୍ମଚାରୀମାନେ ରହଣି ଷ୍ଟେସନଗୁଡ଼ିକରେ ମହିଳା ଯାତ୍ରୀ ଥିବା କୋଚ୍ ଓ ବର୍ଥର ଅନୁଧ୍ୟାନ କରିବେ। ମନ୍ତ୍ରଣାଳୟ କହିଛି, ମେରି ସହେଲି ଅଧୀନରେ ଯାତାୟାତ କରୁଥିବା ଟ୍ରେନ୍ଗୁଡ଼ିକରୁ କୌଣସି ସମସ୍ୟାଜନିତ ଫୋନ୍ କଲ୍ ଆସିଲେ ତାହାକୁ ବରିଷ୍ଠ ଅଧିକାରୀ ସ୍ତରରେ ଯାଞ୍ଚ କରାଯିବ। ନମ୍ବର 11, ଭାରତରେ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଲା ପବଜି ମୋବାଇଲ ଗେମ୍। ଆଜିଠାରୁ ଭାରତରେ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଲା ପବଜି ମୋବାଇଲ ଓ ପବଜି ମୋବାଇଲ ଲାଇଟ୍ ଆପ୍। ଗୁରୁବାର ଟେନସେଣ୍ଟ କମ୍ପାନୀ ସୋସିଆଲ ମିଡିଆ ଆକାଉଣ୍ଟରେ ଏହି ଘୋଷଣା କରିଛି। ଭାରତ ସେପ୍ଟେମ୍ବର 2ରେ 118ଟି ଆପ୍ ସହିତ ପବଜି ଖେଳ ଉପରେ ପ୍ରତିବନ୍ଧକ ଲଗାଇଥିଲା। ହେଲେ ପବଜି ନିଷେଧ ହେବା ପରେ ମଧ୍ୟ ଡାଉନଲୋଡ୍ କରିସାରିଥିବା ପିଲାମାନେ ଏହାକୁ ଖେଳି ପାରୁଥିଲେ। କିନ୍ତୁ ଗତକାଲିଠାରୁ ଏହା ଅଚଳ ହୋଇଯାଇଛି। ଆପ୍ ଡାଉନଲୋଡ୍ କରି ରଖିଥିଲେ ମଧ୍ୟ ତାହା ଚାଲିବ ନାହିଁ। ନମ୍ବର 12, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ପରୀକ୍ଷାଫଳ ପ୍ରକାଶିତ। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ସ୍ନାତକ, ସ୍ନାତକୋତ୍ତର ପରୀକ୍ଷାଫଳ ଶୁକ୍ରବାର ପ୍ରକାଶ ପାଇଛି। ସ୍ନାତକୋତ୍ତର କଳା, ବିଜ୍ଞାନ, ବାଣିଜ୍ୟରେ ମୋଟ 89.46% ଛାତ୍ରୀ ପାସ୍ କରିଛନ୍ତି। ସେହିପରି ସ୍ନାତକ କଳା ବିଷୟରେ 90.06% ପିଲା ପାସ୍ କରିଛନ୍ତି। ବିଜ୍ଞାନରେ 94.48% ଏବଂ ବାଣିଜ୍ୟରେ 74.12% ପିଲା ପାସ୍ କରିଛନ୍ତି। ତେବେ ବିଇଡି ପାଠ୍ୟକ୍ରମରେ 100% ଛାତ୍ରୀ ପାସ୍ କରିଥିବା ପରୀକ୍ଷା ନିୟନ୍ତ୍ରକ ସୂଚନା ଦେଇଛନ୍ତି। ନମ୍ବର 13, ଓଡ଼ିଶାରେ ରିଇନଫେକ୍ସନ୍ ହେଉଛି କୋଭିଡ, ସଂକ୍ରମଣ ବଢ଼ିବା ସମ୍ଭାବନା। ଓଡ଼ିଶାରେ ରିଇନଫେକ୍ସନ୍ ହେଉଛି କୋଭିଡ-19। ଶୀତରେ ସଂକ୍ରମଣ ବଢ଼ିବା ସମ୍ଭାବନା ରହିଛି। ଶୀତ ସଂକ୍ରମଣ ବଢ଼ିବାରେ ସହାୟକ ହେଉଛି। ସଜାଗ ନ ରହିଲେ ବଢ଼ିବ ବୋଲି ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସର ନିର୍ଦ୍ଦେଶକ ପଦ୍ମଶ୍ରୀ ଡକ୍ଟର ଅଜୟ ପରିଡ଼ା ପ୍ରକାଶ କରିଛନ୍ତି। ଅଜୟ ପରିଡ଼ା କହିଛନ୍ତି ଯେ ଏବେ ରାଜ୍ୟରେ ସଂକ୍ରମଣ କମିଛି, ଦୈନିକ 1500 ପାଖାପାଖି ରହିଛି। ଦୁର୍ଗାପୂଜାରେ ମହାମାରୀ ସଂକ୍ରମଣ ବଢ଼ିବା ଆଶା କରାଯାଉଥିଲା, କିନ୍ତୁ ଲୋକଙ୍କ ସହଯୋଗ ଯୋଗୁଁ କମିଛି। ଓଡ଼ିଶାରେ ମହାମାରୀ ରିଇନଫେକ୍ସନ୍ ହେଉଛି, କିନ୍ତୁ ବହୁତ କମ୍। ଆଇଏଲ୍ଏସ୍ରେ ଟେଷ୍ଟିଂ କିଛି ବ୍ୟକ୍ତିଙ୍କ ମଧ୍ୟରୁ 3ରୁ 4 ଜଣଙ୍କର ରିଇନଫେକ୍ସନ୍ ହୋଇଛି। ପଜିଟିଭ୍ ପରେ କାହିଁକି ରିଇନଫେକ୍ସନ୍ ହେଉଛି, ତାହା ତର୍ଜମା ଚାଲିଛି। ରାଜ୍ୟରେ ସେକେଣ୍ଡ ୱେଭ୍ ସମ୍ଭାବନା ରହିଛି, ତେଣୁ ଲୋକେ ସଚେତନ ହେବା ଦରକାର ବୋଲି ସେ କହିଛନ୍ତି। ନମ୍ବର 14, ଆଜି ରାଷ୍ଟ୍ରୀୟ ଏକତା ଦିବସ। ଅକ୍ଟୋବର 31ରେ ଦେଶବ୍ୟାପୀ ରାଷ୍ଟ୍ରୀୟ ଏକତା ଦିବସ ପାଳିତ ହେବ। ଏହି ଦିବସକୁ ପାଳନ କରିବା ଲାଗି ଉଚ୍ଚଶିକ୍ଷା ବିଭାଗ ଓ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ପକ୍ଷରୁ ସମସ୍ତ ଶିକ୍ଷାନୁଷ୍ଠାନକୁ ଅବଗତ କରାଯାଇଛି। ୟୁଜିସି ସଚିବ ପ୍ରଫେସର ରଜନୀଶ ଜୈନ ଏନେଇ ସମସ୍ତ ମହାବିଦ୍ୟାଳୟର ଅଧ୍ୟକ୍ଷ ଓ ବିଶ୍ୱବିଦ୍ୟାଳୟ କୁଳପତିଙ୍କୁ ଚିଠି ଲେଖି କହିଛନ୍ତି ଯେ କୋଭିଡ-19 ନିୟମାବଳୀ ପାଳନ କରି ଶିକ୍ଷାନୁଷ୍ଠାନରେ ରାଷ୍ଟ୍ରୀୟ ଏକତା ଦିବସ ପାଳନ କରିବେ। ବକ୍ତୃତା, ତର୍କ ଭଳି ବିଭିନ୍ନ ପ୍ରତିଯୋଗିତା ହେବ। ବିଶ୍ୱବିଦ୍ୟାଳୟ ଓ ସେମାନଙ୍କ ସହ ଅନୁବନ୍ଧିତ ଥିବା ଶିକ୍ଷାନୁଷ୍ଠାନ ଆଜି ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଜନ୍ମଦିବସ ଉପଲକ୍ଷେ ଏହି ଦିବସ ପାଳନ କରିବେ। ଦେଶର ସୁରକ୍ଷା ଓ ଏକତା ସମ୍ବନ୍ଧରେ ଅବସରପ୍ରାପ୍ତ ଓ କାର୍ଯ୍ୟରତ ସେନା ଅଧିକାରୀଙ୍କ ଦ୍ୱାରା ଆଲୋଚନାଚକ୍ର ଆୟୋଜନ କରାଯିବ। ନମ୍ବର 15, ଭୂମଧ୍ୟ ସାଗର ଅଞ୍ଚଳରେ ଶକ୍ତିଶାଳୀ ଭୂମିକମ୍ପ, ଆସିଲା ସୁନାମି। ଭୂମଧ୍ୟ ସାଗରୀୟ ଅଞ୍ଚଳରେ ଥିବା ଏଜିଆନ୍ ସାଗରରେ ରିଏକ୍ଟର ସ୍କେଲରେ 7 ତୀବ୍ରତାର ଶକ୍ତିଶାଳୀ ଭୂମିକମ୍ପ ହୋଇଥିବା ଖବର ହସ୍ତଗତ ହୋଇଛି। ଏହି ଭୂମିକମ୍ପର ପ୍ରଭାବ ତୁର୍କୀ ଓ ଗ୍ରୀସରେ ଅନୁଭୂତ ହୋଇଛି। ଏହି ଭୂମିକମ୍ପ ପ୍ରଭାବରେ ଏଜିଆନ୍ ସାଗରରେ ସୁନାମି ସୃଷ୍ଟି ହୋଇଛି। ଗ୍ରୀକ୍ ଗଣମାଧ୍ୟମ ସୂତ୍ରରୁ ଜଣାପଡ଼ିଛି ଯେ ଏହି ଭୂମିକମ୍ପ ପ୍ରଭାବରେ ଗ୍ରୀସର ସାମୋସ ସହର ଓ ତୁର୍କୀର ଇଜମିର ସହରରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏହି ଦୁଇ ସହରରେ ଥିବା ବହୁତଳ କୋଠା ଭୁଶୁଡ଼ି ପଡ଼ିବା ସହ ରାସ୍ତାଘାଟରେ ଫାଟ ସୃଷ୍ଟି ହୋଇଛି। ଏପର୍ଯ୍ୟନ୍ତ ମିଳିଥିବା ସୂଚନା ଅନୁସାରେ 4 ଜଣ ଲୋକ ପ୍ରାଣ ହରାଇଥିବା ସହ 120 ଜଣ ଆହତ ହୋଇଛନ୍ତି। ନମ୍ବର 16, ଯୁଦ୍ଧପୋତ ବିଧ୍ୱଂସୀ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ କଲା ଭାରତୀୟ ନୌସେନା।
ଭାରତୀୟ ନୌସେନା କ୍ଷୁଦ୍ର ଯୁଦ୍ଧପୋତ ଆଇଏନ୍ଏସ୍ କୋରାରୁ ଶୁକ୍ରବାର ଯୁଦ୍ଧପୋତ ବିଧ୍ୱଂସୀ କ୍ଷେପଣାସ୍ତ୍ରର ସଫଳ ବ୍ୟବହାରିକ ପରୀକ୍ଷଣ କରାଯାଇଛି। ଭାରତୀୟ ନୌସେନା କହିବା ଅନୁସାରେ, ବଙ୍ଗୋପସାଗରରେ କରାଯାଇଥିବା ଏହି ବ୍ୟବହାରିକ ପରୀକ୍ଷାରେ ସର୍ବାଧିକ ଦୂରତ୍ୱକୁ ନିକ୍ଷେପ କରାଯାଇଥିବା କ୍ଷେପଣାସ୍ତ୍ରଟି ଲକ୍ଷ୍ୟ ନିର୍ଦ୍ଧାରଣ କରାଯାଇଥିବା ଜାହାଜଟିକୁ ଠିକଣା ସ୍ଥାନରେ ମାଡ଼ କରିଛି। ସୂଚନା ଅନୁସାରେ, ଶୁକ୍ରବାର ପଶ୍ଚିମବଙ୍ଗର ଖାଡ଼ିରେ ଯୁଦ୍ଧପୋତ ବିଧ୍ୱଂସୀ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷା ହୋଇଛି। ସୂଚନା ଅନୁଯାୟୀ, ଏହି କ୍ଷେପଣାସ୍ତ୍ର ସଠିକ୍ ଭାବେ ଲକ୍ଷ୍ୟଭେଦ କରିଥିବା ବେଳେ ଟାର୍ଗେଟକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେଇଛି। ନମ୍ବର 17, ସରକାରୀ ସ୍କୁଲର ଶିକ୍ଷାର୍ଥୀଙ୍କ ପାଇଁ 7.5% ମେଡିକାଲ କୋଟା। ସରକାରୀ ସ୍କୁଲରେ ପାଠ ପଢ଼ୁଥିବା ଶିକ୍ଷାର୍ଥୀଙ୍କ ପାଇଁ ମେଡିକାଲ ପାଠ୍ୟକ୍ରମରେ 7.5% ଆସନ ସଂରକ୍ଷିତ ରହିବ। ଏ ସଂକ୍ରାନ୍ତ ଏକ ବିଲ୍ ଉପରେ କାଲି ତାମିଲନାଡୁ ରାଜ୍ୟପାଳ ବନୱାରୀଲାଲ ପୁରୋହିତ ମୋହର ମାରିଛନ୍ତି। ବିଲ୍ର ପ୍ରାବଧାନ ଅନୁଯାୟୀ, ମେଡିକାଲ ପାଠ୍ୟକ୍ରମରେ ନାଁ ଲେଖିବା ପାଇଁ ନିଟ୍ ପରୀକ୍ଷା ହୋଇଥାଏ। ଏବେ ନିଟ୍ ପରୀକ୍ଷା ଦେଉଥିବା ସରକାରୀ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ପାଇଁ 7.5% ଆସନ ସଂରକ୍ଷଣ ହୋଇ ରହିବ। ର୍ୟାଙ୍କ ଭିତ୍ତିରେ ସେମାନଙ୍କୁ ମେଡିକାଲ ପାଠ୍ୟକ୍ରମ ପାଇଁ ନାଁ ଲେଖିବାକୁ ଅନୁମତି ମିଳିବ। ନମ୍ବର 18, ଓଡ଼ିଶାରେ 36 ଡ୍ୟାମ୍ର ବିକାଶ ଲାଗି ନିଷ୍ପତ୍ତି। କେନ୍ଦ୍ର କ୍ୟାବିନେଟ୍ କମିଟିରେ କାଲି ନିଆଯାଇଥିବା ନିଷ୍ପତ୍ତି ଓଡ଼ିଶାକୁ ବଡ଼ ଆଶା ଦେଖାଇଛି। ପ୍ରଥମତଃ, ଦେଶରେ ଡ୍ୟାମ୍ ପୁନର୍ବିନ୍ୟାସ ଓ ବିକାଶ ପ୍ରକଳ୍ପର ଦ୍ୱିତୀୟ, ତୃତୀୟ ପର୍ଯ୍ୟାୟରେ ଓଡ଼ିଶାର 36ଟି ଡ୍ୟାମ୍ର ବିକାଶ କାର୍ଯ୍ୟ ହାତକୁ ନିଆଯାଇଛି। ତେବେ ଏଥିରେ କେଉଁ କେଉଁ ପ୍ରକଳ୍ପ ରହିଛି, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ଏଥିସହିତ ଝୋଟ ଅଖାରେ ଖାଦ୍ୟଶସ୍ୟ ରଖିବାକୁ କ୍ୟାବିନେଟ୍ ବୈଠକରେ ବାଧ୍ୟତାମୂଳକ କରାଯାଇଛି। ଏହାଦ୍ୱାରା ଚାଷୀମାନେ ଆଗାମୀ ଦିନରେ ଝୋଟ ଚାଷ କରିବାକୁ ଉତ୍ସାହିତ ହେବେ ବୋଲି ଆଶା ରଖାଯାଇଛି। ବନ୍ଦ ହୋଇଯାଇଥିବା ଝୋଟ ଶିଳ୍ପଗୁଡ଼ିକ ପୁନର୍ବାର କାର୍ଯ୍ୟକ୍ଷମ ହେବାର ସମ୍ଭାବନା ସୃଷ୍ଟି ହୋଇଛି। ନମ୍ବର 19, କେବଳ ବିବାହ ପାଇଁ ଧର୍ମ ପରିବର୍ତ୍ତନ କରିବା ବୈଧ ନୁହେଁ, କହିଲେ ଆଲାହାବାଦ ହାଇକୋର୍ଟ। ଧର୍ମ ପରିବର୍ତ୍ତନକୁ ନେଇ ଆଲାହାବାଦ ହାଇକୋର୍ଟ ଏକ ଐତିହାସିକ ରାୟ ଶୁଣାଇଛନ୍ତି, ଯାହାଦ୍ୱାରା କୋର୍ଟ ବିପରୀତ ଧର୍ମ ସମ୍ପର୍କିତ ଏକ ପିଟିସନକୁ ଖାରଜ କରିଦେଇଛନ୍ତି। କେବଳ ବିବାହ ଉଦ୍ଦେଶ୍ୟରେ ଧର୍ମ ପରିବର୍ତ୍ତନ କରିବା ବୈଧ ନୁହେଁ ବୋଲି କୋର୍ଟ କହିଛନ୍ତି। ଜଷ୍ଟିସ୍ ଏମ୍ସି ତ୍ରିପାଠୀଙ୍କ ଖଣ୍ଡପୀଠ ଏହି ରାୟ ଶୁଣାଇଛନ୍ତି। ଆବେଦନକାରୀ ତାଙ୍କ ବୈବାହିକ ଜୀବନରେ ପରିବାର ଲୋକ ହସ୍ତକ୍ଷେପ ନ କରିବା ସହ ଶାନ୍ତିପୂର୍ଣ୍ଣ ଜୀବନଯାପନ ଦାବି କରି କୋର୍ଟରେ ପିଟିସନ ଦାଖଲ କରିଥିଲେ। ହେଲେ କୋର୍ଟ ଏହି ମାମଲାରେ ହସ୍ତକ୍ଷେପ କରିବାକୁ ମନା କରିଦେଇଛନ୍ତି। ନମ୍ବର 20, ଓଡ଼ିଶାରୁ ଫେରିଯାଇଥିବା ପୋସ୍କୋକୁ ନିବେଶ ପାଇଁ ମିଳିଲା ନୂଆ ରାଜ୍ୟ। ଓଡ଼ିଶାର ଜଗତସିଂହପୁରରେ ଷ୍ଟିଲ୍ ପ୍ଲାଣ୍ଟ କରିବ ବୋଲି ରାଜ୍ୟ ସରକାର ସହିତ 2005ରେ ପୋସ୍କୋ ଏମ୍ଓୟୁ କରିଥିଲା। ହେଲେ ସ୍ଥାନୀୟ ସମସ୍ୟା ଓ ଜମି ଅଧିଗ୍ରହଣକୁ ନେଇ ବିବାଦ ବଢ଼ିବା ପରେ ପୋସ୍କୋ ଅଧିଗ୍ରହଣ କରିଥିବା ସମସ୍ତ ଜମିକୁ ରାଜ୍ୟ ସରକାରଙ୍କୁ ଦେଇ ବିଦାୟ ନେଇଥିଲା। ଦକ୍ଷିଣ କୋରିଆର ଏହି ଇସ୍ପାତ କମ୍ପାନୀ ପୋସ୍କୋକୁ ନିବେଶ ପାଇଁ ମିଳିଛି ନୂଆ ରାଜ୍ୟ। ଆନ୍ଧ୍ରପ୍ରଦେଶରେ ଏହି କମ୍ପାନୀ ନିବେଶ କରିବ ବୋଲି ନିଷ୍ପତ୍ତି ନେଇଛି। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କ ସହ କଥାବାର୍ତ୍ତା ହେବା ପରେ ପୋସ୍କୋ ଆନ୍ଧ୍ରରେ ନିବେଶ କରିବା ନେଇ ସ୍ପଷ୍ଟ ହୋଇଛି। ନମ୍ବର 21, ରାଜସ୍ଥାନରେ 40% ପର୍ଯ୍ୟନ୍ତ ସ୍କୁଲ ଫି ଛାଡ଼ ଘୋଷଣା କଲେ ଗେହଲଟ। ରାଜସ୍ଥାନ ସରକାର ଛାତ୍ରଛାତ୍ରୀଙ୍କ ପାଇଁ ଆଣିଛନ୍ତି ଖୁସି ଖବର। ପିଲାମାନଙ୍କର ସ୍କୁଲ ଫି 40% ପର୍ଯ୍ୟନ୍ତ ହ୍ରାସ କରିଛନ୍ତି। ଅବଶ୍ୟ ପ୍ରାଥମିକ ପର୍ଯ୍ୟାୟରେ ଏହି ସୁବିଧା ନବମରୁ 12 ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ପାଇବେ। ଫି ହ୍ରାସ ସଂକ୍ରାନ୍ତ କମିଟି ଯୁକ୍ତି କରିଛି ଯେ ଯେହେତୁ ପାଠ୍ୟକ୍ରମ 40% ହ୍ରାସ ପାଇଛି, ତେଣୁ ଫି ମଧ୍ୟ 40% ହ୍ରାସ ହେବା ଉଚିତ। ମାତ୍ର ସରକାରଙ୍କ ଏହି ନିଷ୍ପତ୍ତିକୁ ଘରୋଇ ସ୍କୁଲ ସଂଘ ବିରୋଧ କରିଛନ୍ତି। ରାଜସ୍ଥାନ ପ୍ରଗତିଶୀଳ ଆସୋସିଏସନ ସ୍କୁଲ ଓ ଘରୋଇ ବିଶ୍ୱବିଦ୍ୟାଳୟ ସଂଗଠନ ଏହା ବିରୋଧରେ ସୁପ୍ରିମକୋର୍ଟ ଯିବାକୁ ଘୋଷଣା କରିଛନ୍ତି। ନମ୍ବର 22, ହଠାତ୍ ଉଦ୍ଧବ ଠାକରେଙ୍କ ସହ ରୁଦ୍ଧଦ୍ୱାର ବୈଠକ କଲେ ଶରଦ ପାୱାର। କାଲି ଏନ୍ସିପି ପ୍ରତିଷ୍ଠାତା ଶରଦ ପାୱାରଙ୍କ ସହ ହଠାତ୍ ରୁଦ୍ଧଦ୍ୱାର ବୈଠକ କରିଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ସେ ଶରଦ ପାୱାରଙ୍କୁ ମୁଖ୍ୟମନ୍ତ୍ରୀ ବଙ୍ଗଳାକୁ ଡାକିଥିଲେ। ଏହାପରେ ଉଭୟ ନେତା ପ୍ରାୟ ଏକ ଘଣ୍ଟା ଧରି ରୁଦ୍ଧଦ୍ୱାର ବୈଠକ କରିଥିଲେ। ଦିନକ ପୂର୍ବରୁ ଶରଦ ପାୱାର କହିଥିଲେ ଯେ ମହାରାଷ୍ଟ୍ରରେ ବଢ଼ୁଥିବା ପିଆଜ ଦର ଓ କେନ୍ଦ୍ରଠାରୁ ବନ୍ୟା ପ୍ୟାକେଜ ସମ୍ପର୍କରେ ସେ ଖୁବ୍ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ। ତେଣୁ ବୈଠକରେ ଏ ବିଷୟରେ ଆଲୋଚନା ହୋଇଥିବା କୁହାଯାଉଛି। ନମ୍ବର 23, କଂଗ୍ରେସର ଷ୍ଟାର ପ୍ରଚାରକ ତାଲିକାରୁ କମଲନାଥ ବିଦା। ବାରମ୍ବାର ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିବା ମଧ୍ୟପ୍ରଦେଶ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା କମଲନାଥଙ୍କୁ ମହଙ୍ଗା ପଡ଼ିଛି। ନିୟମ ଉଲ୍ଲଂଘନ କରୁଥିବାରୁ ଭାରତୀୟ ନିର୍ବାଚନ କମିଶନ କମଲନାଥଙ୍କୁ କଂଗ୍ରେସର ଷ୍ଟାର ପ୍ରଚାରକ ତାଲିକାରୁ ବିଦା କରିଛନ୍ତି। ଏଥିସହ କମଲନାଥଙ୍କୁ କମିଶନ ତାଙ୍କ ଆଇଟମ୍ ଶବ୍ଦ ପାଇଁ ତୀବ୍ର ଭର୍ତ୍ସନା କରିଛନ୍ତି। କମିଶନ କହିଛନ୍ତି, କମଲନାଥ ଜଣେ ମହିଳା ପ୍ରାର୍ଥୀଙ୍କ ବିରୋଧରେ ଆଇଟମ୍ ଶବ୍ଦ ପ୍ରୟୋଗ କରିଛନ୍ତି। ମହିଳାଙ୍କ ବିରୋଧରେ ଏଭଳି ଶବ୍ଦ ପ୍ରୟୋଗ କରିବା ନିର୍ବାଚନ କମିଶନ ଜାରି କରିଥିବା ନିୟମାବଳୀର ଉଲ୍ଲଂଘନ। କମଲନାଥ ଗୋଟିଏ ରାଜନୈତିକ ଦଳର ପ୍ରାର୍ଥୀ ହୋଇଥିଲେ ହେଁ ବାରମ୍ବାର ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଛନ୍ତି। ଏହା ଆଦୌ ଗ୍ରହଣୀୟ ନୁହେଁ। ତେଣୁ ତାଙ୍କୁ ମଧ୍ୟପ୍ରଦେଶ ଉପନିର୍ବାଚନ ପାଇଁ କଂଗ୍ରେସ ପକ୍ଷରୁ ଜାରି ଷ୍ଟାର ପ୍ରଚାରକ ତାଲିକାରୁ ବିଦା କରାଯାଇଛି। ନମ୍ବର 24, ସରକାରୀ ହସ୍ପିଟାଲର ନବୀକରଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ସରକାରୀ ହସ୍ପିଟାଲର ଉନ୍ନତିକରଣ କରି ସମସ୍ତଙ୍କୁ ଉତ୍ତମ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି ଆନ୍ଧ୍ରପ୍ରଦେଶ ସରକାର। କୋଭିଡ ବେଳେ ଦେଶର ସରକାରୀ ହସ୍ପିଟାଲର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟାବସ୍ଥା ପଦାରେ ପଡ଼ିଛି। ଏହାପରେ ଆନ୍ଧ୍ରପ୍ରଦେଶ ସରକାର ତୃଣମୂଳ ସ୍ତରରେ ସ୍ୱାସ୍ଥ୍ୟାବସ୍ଥାର ପରିବର୍ତ୍ତନ ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି। ଆନ୍ଧ୍ରପ୍ରଦେଶ ସରକାର ନାଡୁ ନେଡୁ ଯୋଜନା ଅନୁଯାୟୀ 16ଟି ନୂଆ ମେଡିକାଲ କଲେଜ ପ୍ରତିଷ୍ଠା ସହିତ ସମସ୍ତ ସରକାରୀ ହସ୍ପିଟାଲର ନବୀକରଣ ପାଇଁ 17,300 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପ୍ରସ୍ତୁତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ହସ୍ପିଟାଲରେ ନାଡୁ ନେଡୁ ଯୋଜନାର ସମୀକ୍ଷା କରି ନୂତନ ମେଡିକାଲ କଲେଜ ପ୍ରତିଷ୍ଠା ତଥା ଗାଁରେ କ୍ଲିନିକ୍, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସମୀକ୍ଷା କରିଛନ୍ତି। ନମ୍ବର 25, ତ୍ରିରାଷ୍ଟ୍ରୀୟ ଗସ୍ତରେ ବୈଦେଶିକ ସଚିବ ହର୍ଷବର୍ଦ୍ଧନ ଶ୍ରୀଙ୍ଗଲା। ବୈଦେଶିକ ସଚିବ ହର୍ଷବର୍ଦ୍ଧନ ଶ୍ରୀଙ୍ଗଲା ଫ୍ରାନ୍ସ, ଜର୍ମାନୀ ଓ ବ୍ରିଟେନକୁ ତ୍ରିରାଷ୍ଟ୍ରୀୟ ଗସ୍ତରେ ଯାଇ ପ୍ୟାରିସରେ ପହଞ୍ଚିଛନ୍ତି। ତାଙ୍କର ଏହି ଗସ୍ତ କାଳରେ ସେ ସେହି ଦେଶଗୁଡ଼ିକ ସହ ଭାରତର ଦ୍ୱିପାକ୍ଷିକ ସମ୍ପର୍କର ସମୀକ୍ଷା କରିବେ ଓ ପାରସ୍ପରିକ ସ୍ୱାର୍ଥ ସମ୍ବଳିତ ବିଷୟଗୁଡ଼ିକ ଉପରେ କଥାବାର୍ତ୍ତା କରିବେ। ସେ ମଧ୍ୟ ସେହି ଦେଶଗୁଡ଼ିକର ଉଦ୍ୟୋଗପତି, ବୁଦ୍ଧିଜୀବୀ, ଶିକ୍ଷାବିତ୍ ଓ ସାମ୍ବାଦିକମାନଙ୍କ ସହ ବାର୍ତ୍ତାଳାପ କରିବେ। ନମ୍ବର 26, ଆରୋଗ୍ୟ ସେତୁ ଆପ୍ର ତଥ୍ୟ ଖିଲାପ କରିଥିବା ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ। ଆରୋଗ୍ୟ ସେତୁ ଆପ୍ର ତିଆରିକୁ ନେଇ କିଛି ଦିନ ତଳେ ବିବାଦ ଦେଖାଦେଇଥିଲା। ସରକାରଙ୍କ ପାଖରେ ଏନେଇ ତଥ୍ୟ ନଥିଲା। 2 ମାସ ତଳେ ଜଣେ ବ୍ୟକ୍ତି ଆରଟିଆଇ ଜରିଆରେ ଏହାର ତଥ୍ୟ ମାଗିଥିଲେ। ହେଲେ ଏହାର ତଦାରଖ କରୁଥିବା ଏନ୍ଆଇସି କିମ୍ବା ମନ୍ତ୍ରଣାଳୟ ନିକଟରେ ଆରୋଗ୍ୟ ସେତୁକୁ କିଏ ଡେଭଲପ୍ କରିଥିଲା, ତାର ତଥ୍ୟ ନାହିଁ। ଏହାକୁ ନେଇ ବିବାଦ ଦେଖାଦେବା ପରେ ସରକାର ଏହାର ସ୍ପଷ୍ଟୀକରଣ ରଖିଥିଲେ। ଏହି ଆପ୍କୁ ସରକାରୀ ଓ ଘରୋଇ ଭାଗିଦାରୀରେ ମାତ୍ର 21 ଦିନ ମଧ୍ୟରେ ତିଆରି କରାଯାଇଥିଲା ବୋଲି ସରକାର କହିଥିଲେ। ତେବେ ଏହି ଆପ୍ସ ବିଷୟରେ ତଥ୍ୟ ରଖିନଥିବା ବା ସୂଚନା ଦେଇପାରିନଥିବା ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଇଲେକ୍ଟ୍ରୋନିକ୍ସ ଆଣ୍ଡ IT ମନ୍ତ୍ରଣାଳୟ ଏବେ ନିର୍ଦ୍ଦେଶ ଦେଇଛି। ନମ୍ବର 27, ଆମେରିକାର ଓଡ଼ିଆ ଡାକ୍ତର ଗ୍ରୁପ୍ ଦେଲେ କୋଭିଡ ଟେଷ୍ଟିଂ ଭ୍ୟାନ୍। ଆମେରିକାରେ ରହୁଥିବା ଓଡ଼ିଆ ଡାକ୍ତରଙ୍କୁ ନେଇ ଗଠିତ Health and Wellness Group Odia Society of America ପକ୍ଷରୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗକୁ ଏକ ଅତ୍ୟାଧୁନିକ କୋଭିଡ ଟେଷ୍ଟିଂ ଭ୍ରାମ୍ୟମାଣ ଭ୍ୟାନ୍ ଯୋଗାଇ ଦିଆଯାଇଛି। ଅଭିନେତା ସବ୍ୟସାଚୀ ମିଶ୍ର ଗୁଡୱିଲ୍ ଆମ୍ବାସେଡର ଭାବେ ଏହି ଭ୍ୟାନ୍ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନିରଞ୍ଜନ ମିଶ୍ର ଓ କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ ଡକ୍ଟର ଲକ୍ଷ୍ମୀଧର ସାହୁଙ୍କ ଉପସ୍ଥିତିରେ ହସ୍ତାନ୍ତର କରିଛନ୍ତି। ସବ୍ୟସାଚୀ କହିଛନ୍ତି, ଏକ କାର୍ଯ୍ୟକ୍ରମ ଆୟୋଜନ ଅବସରରେ ଆମେରିକାର ଓଡ଼ିଆ ଡାକ୍ତର ଗ୍ରୁପ୍ ଓଡ଼ିଶା ପାଇଁ ସହାୟତାର ହାତ ବଢ଼ାଇବାକୁ ଇଚ୍ଛା ପ୍ରକାଶ କରିଥିଲେ। ମହାମାରୀକୁ ଦୃଷ୍ଟିରେ ରଖି ପ୍ରଥମ ପର୍ଯ୍ୟାୟରେ ସେମାନେ ଏକ ଭ୍ୟାନ୍ ଯୋଗାଇ ଦେଇଛନ୍ତି। ନମ୍ବର 28, 24 ଘଣ୍ଟାରେ ଭାରତରେ 48,648 କୋଭିଡ ସଂକ୍ରମିତ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ଭାରତରେ ପୁଣି 48,648 ସଂକ୍ରମିତ ଚିହ୍ନଟ ହୋଇ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 80 ଲକ୍ଷ ପାର ହୋଇଛି। ଦେଶରେ ଏବେ ସୁଦ୍ଧା 80,88,851 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ପୁଣି ମହାମାରୀରେ 563 ଜଣଙ୍କର ମୃତ୍ୟୁ ଘଟିଛି। ଏହି 563 ମୃତକଙ୍କୁ ମିଶାଇ ଦେଶରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 1,21,090ରେ ପହଞ୍ଚିଛି। ଏବେ ଦେଶରେ ସକ୍ରିୟ ଅଛନ୍ତି 5,94,386 ଜଣ। ନମ୍ବର 29, ସାକିବକୁ ସ୍ୱାଗତ ପାଇଁ ବାଂଲା ଦଳ ପ୍ରସ୍ତୁତ। ଦୁର୍ନୀତି ଅଭିଯୋଗରେ କ୍ରିକେଟରୁ ବାସନ୍ଦ ହୋଇଥିଲେ ବାଂଲାଦେଶର ବରିଷ୍ଠ ଅଲରାଉଣ୍ଡର ସାକିବୁଲ ହସନ। ତେବେ ଗୁରୁବାର ସାକିବଙ୍କ ବାସନ୍ଦ ଅବଧି ଶେଷ ହୋଇଛି। ତାଙ୍କୁ ସ୍ୱାଗତ କରିବା ପାଇଁ ବାଂଲାଦେଶ ଦଳ ପ୍ରସ୍ତୁତ ରହିଛି। ଗତବର୍ଷ ଅକ୍ଟୋବର 29ରେ ସାକିବଙ୍କୁ ବର୍ଷକ ଲାଗି ବାସନ୍ଦ କରିଥିଲା ଆଇସିସିର ଦୁର୍ନୀତି ନିରୋଧ ସଂସ୍ଥା। ତାଙ୍କୁ ଜଣେ ଭାରତୀୟ ବୁକି ଦୁର୍ନୀତି କରିବାକୁ ପ୍ରବର୍ତ୍ତାଇଥିଲେ ହେଁ ସେ ଏହା କାହାରିକୁ ଜଣାଇନଥିଲେ। ଫଳରେ ସେ ବର୍ଷେ ବାସନ୍ଦ ହୋଇଥିଲେ। ପରେ ସାକିବ ତାଙ୍କ ଦୋଷ ସ୍ୱୀକାର କରିଥିଲେ। 33 ବର୍ଷ ବୟସ୍କ ସାକିବ ଏବେ ପରିବାର ସଦସ୍ୟଙ୍କ ସହ ଆମେରିକାରେ ଛୁଟି କାଟୁଛନ୍ତି। ସପ୍ତାହେ ପରେ ସେ ବାଂଲାଦେଶ ଫେରିପାରନ୍ତି। ନମ୍ବର 30, ପଞ୍ଜାବର ବିଜୟ ଧାରାରେ ଲାଗିଲା ବ୍ରେକ୍, 7 ୱିକେଟରେ ଜିତିଲା ରାଜସ୍ଥାନ। ଆଇପିଏଲ୍ର 50ତମ ମ୍ୟାଚ୍ରେ କିଙ୍ଗସ୍ ଏକାଦଶ ପଞ୍ଜାବକୁ 7 ୱିକେଟରେ ପରାସ୍ତ କରିଛି ରାଜସ୍ଥାନ ରୟାଲ୍ସ। ଏହା ସହ ପ୍ଲେ ଅଫ୍ରେ ଖେଳିବା ନେଇ ଆଶାକୁ ଜୀବିତ ରଖିଛି। ପଞ୍ଜାବ ପକ୍ଷରୁ ଧାର୍ଯ୍ୟ 186 ରନ୍ର ବିଜୟ ଲକ୍ଷ୍ୟକୁ ରାଜସ୍ଥାନ 17.3 ଓଭରରେ ହାସଲ କରିନେଇଥିଲା। 186 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରୁଥିବା ରାଜସ୍ଥାନ ସଞ୍ଜୁ ସାମସନଙ୍କ ଲଢୁଆ ଇନିଂସ ଓ ବେନ୍ ଷ୍ଟୋକଙ୍କ ଅର୍ଦ୍ଧଶତକ ବଳରେ 7 ୱିକେଟ୍ ହରାଇ ବିଜୟୀ ହୋଇଥିଲା। ସାମସନ 48 ରନ୍ କରିଥିବା ବେଳେ ଷ୍ଟୋକ୍ସ 50 ରନ୍ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରବିନ ଉଥାପା 30 ରନ୍ କରିଥିଲେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।